ଜୟ ଜଗନ୍ନାଥ, ଜୟ ଶନିଦେବ। ଆଜି ଗୋଟିଏ ଝିଅଟିଏ ଆସିଛି, ମାଟିଏ ଆସିଛି। ମୁଁ ଆଜି ତାକୁ ଧନ୍ୟବାଦ ନ ଦେଇ ରହିପାରୁନି। ଯାଜପୁର ମାଟିରୁ ସେ ଆସିଛି, ଯେ କି ନିଜେ ଭଲ ବର୍ଷେ ହେଲେ ମତେ ଆରପାଳି ପରେ ଭେଟଲା ଦି ପାଳି ପୂର୍ବେ, କହିଲା ଆଜ୍ଞା ମୁଁ ବର୍ଷେ ହେଲେ ଏଠିକି ଆଉଛି। ମୁଁ ତ ଲୋକଙ୍କ କଥା ମନେ ରଖେନି, ବହୁତ ଲୋକ ଫୋନ ନମ୍ବର ଥାଇ ରିକଲ୍ କରିପାରେନି। ବର୍ଷେ ହେଲେ ସେ ଆସୁଛି ଏବଂ ନିଜେ ଭଲ ହେବା ସହିତ ଗୁଡ଼ାଏ ଲୋକ ଆଣି ଭଲ ହେଲାଣି। କ'ଣ ତା ରୋଗ ହେଇଥିଲା, କେତେ ଦିନ ହେଲା ସେ ଆସିଥିଲା, କିଭଳି ରୋଗମୁକ୍ତ ହେଲା, ଆଜି ଜନସାଧାରଣଙ୍କୁ ଚ୍ୟାନେଲ ମାଧ୍ୟମରେ ସେ ତାର ମନ୍ତବ୍ୟ ପ୍ରଦାନ କରିବ।
ଜୟ ବାଛା ବାଞ୍ଛାବଟ, ଜୟ ଶନିଦେବ ବାବା, ଶାରଦା ବାବା। ବର୍ଷେ ହେଲା ମୁଁ ପଡ଼ିଥିନି, ମାନେ ଗ୍ୟାସ୍ ହେଇକି ଛାତି, ପାଣି ପିଇଲେ ବି ମୁଁ ପାଣି ପିଇ ପାରୁନଥିଲି, ପେଟ ଦେହ ସବୁ ଫୁଲି ଯାଇଥିଲା। ବର୍ଷେ ହେଲା ବିଛଣାରେ ପଡ଼ିକି ରହିକି ବାବାଙ୍କ ଚ୍ୟାନେଲ୍ ଦିନେ ଦେଖିଲି ୟୁଟ୍ୟୁବରୁ ଦେଖି ଏକା ଏକା ଅଟୋ କରିକି ଆସି ବାବାଙ୍କ କତିରେ ପହଞ୍ଚିଲି। ସେଇ ପାଳିରୁ ଯାଇ ଭଲ। ରାତିରେ ମୁଁ କିଛି ଖାଏ ନା, ଗୋଟାଏ ନାହିଁ ବିସ୍କୁଟ୍ ଦିନ ମାନେ ଖାଇକି ରହିବି, 300 ଟଙ୍କାର ମେଡ଼ିସିନ ଡେଲି ଖାଇବି। ତାପରେ ଖାଇଲା ପରେ ଯେମିତି ସେଇ ପାଳି ଠାରୁ ଝଡ଼େଇ ବ୍ରହ୍ମଦଣ୍ଡ ଛୁଇଁକି ଗଲି, ରାତି ପଟେ ରୁଟି ଖାଇଲି। ସେଠୁ ପୁଅ ଝିଅ କହିଲେ ତୁ କ'ଣ ରୁଟି ଖାଉଛୁ, ତୋ ଦେହ କ'ଣ ଭଲ ଲାଗୁଛି? ମୁଁ ତୁ ଖାଉନଥିଲୁ। ମୁଁ ନା ବାବାଙ୍କ କତିକି ଯାଇ ବ୍ରହ୍ମଦଣ୍ଡ ଛୁଇଁକି ମୋତେ ଭଲ ଲାଗୁଛି। 6 ପାଳି ଛୁଇଁଲା ଭିତରେ ଆସ୍ତେ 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 ମୋତେ ଧୀରେ ଧୀରେ ଭଲ ଲାଗିଲା। ତାପରେ ମୁଁ 7 ପାଳି ପୂରଣ କରିକି ତାପରେ ମାମୁଁ ମାଇଁଙ୍କ ଦେହ ଖରାପ ହେଲା, ପଳେଇଲି ମାମୁଁ ଘରକୁ। ଏବେ ମାମୁଁ ଘର ଗାଁରୁ ଲୋକ ଧରିକି ମୁଁ ଆସୁଛି।
ସେ ଲୋକ କେତେ ବାଗ ହେଲେଣି ଯେତେବେଳେ ଗାଉଛନ୍ତି?
ଏଇ 2 ପାଳି ହେଲା ଆସୁଛନ୍ତି।
ସେମାନେ କେତେ ବାଗ ହେଲେଣି?
ବାଘ କହୁଛନ୍ତି ଟିକେ ଭଲ ଲାଗୁଛି ବୋଲି। ଆଉ ଗୋଟେ ସିରିୟସ୍ ରୋଗୀ 2 ଜଣ ଥିଲେ ଆସିବେ ବୋଲି ଗାଡ଼ିରେ, ଏଇ ଯେଉଁ କୁହୁଡ଼ି ସକାଶେ ସେମାନେ ଆସିପାରିଲେନି।
ଆଜି ତ କୋଉଠି ବହୁତ ଲୋକ ଆସିପାରୁନାହାନ୍ତି। ଯାହା ଆଚ୍ଛା ଦେଖ, ଗୋଟିଏ ଝିଅଟିଏ ସିଏ ବର୍ଷେ ତଳେ ଆସିଥିଲା, ଭଲ ହେଲା। ଆଜି ମଧ୍ୟ ଖାଦ୍ୟ ଖାଇପାରୁନଥିଲା, ଦିନକୁ 300 ଟଙ୍କାର ଔଷଧ ଖାଉଥିଲା। କିନ୍ତୁ ଗୋଟିଏ ବ୍ରହ୍ମଦଣ୍ଡ ଥରେ ସ୍ପର୍ଶରେ ସିଏ ରୋଗମୁକ୍ତ ହୋଇ ପ୍ରାୟ 10 ଜଣ ଆଣୁଛୁ ତ, ପ୍ରାୟ 10 ଜଣ ଲୋକଙ୍କୁ ସିଏ ଆଣିଲାଣି। ନିଶ୍ଚିନ୍ତ ଠାକୁର ତା ପରିବାରକୁ ଭଲରେ ରଖନ୍ତୁ। ବାଞ୍ଛାବଟ ମହାପ୍ରଭୁ ଜଗନ୍ନାଥ ରଶ୍ମିତାର ପରିବାରକୁ ସଂଖ୍ୟା ପୁରେଇ ଚକ୍ର ଉହାଡ଼ କରନ୍ତୁ। ବୋଲ ଆନନ୍ଦ ଏକବାର। ତେଣୁ ରଶ୍ମିତାର ଚଲାପଥ ଉତ୍ତର ଉତ୍ତର ହଉ, ସେ ଏଇଭଳି ଦେଶ ସେବା ଲୋକ ସେବାରେ ଆଗ ବ୍ରତୀ ହଉ, ଏହା ହିଁ ଆମେ ବାଞ୍ଛାବଟ ପୀଠରୁ କାମନା କରୁଛୁ। ଆଉ ଆମର ସୁରଇ ମା, ସିଏ ମଧ୍ୟ ବହୁତ ମେଡ଼ିକାଲ ଫେରିଥିଲେ, ଯେ କି ଦେଖ ସୁରଇ ମା ବର୍ତ୍ତମାନ ଆସି ତାଙ୍କର ଜଣେ ନେତ୍ରୀ, କିନ୍ତୁ ଇଏ ଯେଉଁମାନେ ବ୍ରହ୍ମଦଣ୍ଡ ପ୍ରଭାବରେ କିନ୍ତୁ ଗୋଟିଏ ପାଳିରେ ସେ ଆରୋଗ୍ୟ ହୋଇଛନ୍ତି। ଦେଖନ୍ତୁ, ଗୋଟିଏ ଗୋଟିଏ ପାଳିରେ ସେ ଆରୋଗ୍ୟ ହୋଇଛନ୍ତି। ତାଙ୍କର ଅନୁଭୂତି ସେ ପ୍ରଦାନ କରିବେ।
ଜୟ ଜଗନ୍ନାଥ, ଜୟ ବଟବାଞ୍ଛା, ଜୟ ଶାରଦା ବାବା, ଜୟ ଶନିଦେବ। ମୁଁ ଶାରଦା ବାବାଙ୍କ ଦଣ୍ଡ ସେବା ମୋର ଜଣେ ସାଥୀ ହିମାଂଶୁ ପାଖରୁ ଶୁଣିଲି। ମୁଁ ତା ପୂର୍ବରୁ ଆଞ୍ଜୁଳାଏ ଆଞ୍ଜୁଳାଏ ମେଡ଼ିସିନ ଅଣ୍ଟିରେ ଧରିକିରି ଆସିଲା ଭଳି ଭୁବନେଶ୍ୱର ଆମ୍ରି, କିଟ୍, କିମ୍ସ ବିଭିନ୍ନ ଯେତେକ ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ କିଣିକିରି ଖାଏ। ଥରେ ମୁଁ ଜିଦି କଲି, ମୋ ଜଏଣ୍ଟ ପେନ୍ ହେଉଛି, ବିନ୍ଧୁଛି, ମୁଁ ଉଠି ବସିପାରୁନି। ମୋତେ ହିମାଂଶୁ କହିଲା, ତମେ ବ୍ୟସ୍ତ ହୁଅନା, ମୁଁ ଶାରଦା ବାବା ଯେ ଦଣ୍ଡ ସେବା କରୁଛନ୍ତି ତାଙ୍କ କାଲି ସେ ଗହ୍ମା ଆସିବେ, କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକର ଗହ୍ମା ଗାଁକୁ, ତମେ ସେଇଠି ଯିବ, ଦଣ୍ଡ ସେବାରେ ସାମିଲ ହେଲା ପରେ ତାପରେ ମେଡ଼ିସିନ କଥା ଚିନ୍ତା କରିବ। ମୁଁ ସେଠିକି ବିଶ୍ୱାସର ସହିତ ଯାଇଥିଲି। ଥରେ ଦଣ୍ଡ ମାରି ସାରିଲା ପରେ ମୁଁ ସେଇଦିନ ମୋର ଜଏଣ୍ଟ ପେନ୍, ଆଣ୍ଠୁଗଣ୍ଠି ବାତ ଆଉ ହେଇନଥିଲା। ଆଉ ଥରେ ମଧ୍ୟ ଦାନ୍ତ ପ୍ରଚୁର ବିନ୍ଧିଲା। ମୁଁ ବିଶ୍ୱାସ ସହିତ ରାତି ଅଧରେ ସେ ବିଭୂତି ବାବାଙ୍କ ପାଖରୁ ନେଇଥିଲି, ଟିକେ ମାରିଦେଲି, ଶାନ୍ତିରେ ମଧ୍ୟ ଶୋଇଥିଲି। ତାପରେ ମୋ ଦେହରେ ଗୋଟେ ଚର୍ମ ଟାଇପ୍ର ଯେଉଁ କୁଣ୍ଡେଇ ମୁଣ୍ଡେଇ ଘା ହେଉଥିଲା, ମୁଁ ତାଙ୍କ ବିଭୂତି ମଧ୍ୟ ବୋଳି ଦେଇ କୌଣସି ରୋଗ ଏ ବିଭୂତି ମାରି ସାରିଲା ପରେ ସେ କୌଣସି ଚର୍ମ ରୋଗ ମୋ ଦେହରେ ଆଉ ନାହିଁ। ସେଥିପାଇଁ ମୁଁ ବିଶ୍ୱାସର ସହିତ ଶାରଦା ବାବା ଦଣ୍ଡ ସେବାକୁ ମୁଁ ଗ୍ରହଣ କରିଛି। ଆଉ ମଧ୍ୟ ମୁଁ ଏ ବାଞ୍ଛାବଟ ଶନୀଶ୍ୱର ଦେବଙ୍କ ସ୍ଥାନରେ ମୁଁ ସବୁ ଯେଉଁ ମା ଭାଇମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ନିବେଦନ କରୁଛି, ତମେ ଯଦି ଏଠିକି ଆସୁଛ ବିଶ୍ୱାସରେ ଆସ, ରୋଗମୁକ୍ତ ହୁଅ। କିନ୍ତୁ ଏ ସ୍ଥାନର ନିନ୍ଦା କଲେ କ୍ଷତି ମଧ୍ୟ ବାବା ଏଠି କହୁଥିଲେ ଜଣେ ମାଆଙ୍କର ହେଇଛି। ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଇଏ କ୍ଷତି କାହାର ନ ହଉ, ସମସ୍ତେ ଦଣ୍ଡ ସେବାର ଆଶୀର୍ବାଦ ନେଇ ଯେତିକି ରୋଗମୁକ୍ତ ହେଉଛ ଆଉ ମଧ୍ୟ ପ୍ରଚାର ପ୍ରସାର କର।
ଏତିକି କହି ମୁଁ ରହୁଛି। ବନ୍ଦେ ଶ୍ରୀ ଜଗନ୍ନାଥ, ବନ୍ଦେ ଶ୍ରୀ ଜଗନ୍ନାଥ।
ଆଉ ଆମର ଆଉ ଗୋଟେ କଥା, ଚର୍ମ ରୋଗ ଭଲ ହେଇଗଲା, ତାର ପେଟ ରୋଗ ଭଲ ହେଇଗଲା, ଗ୍ୟାସ୍ ଭଲ ହେଇଗଲା। ଆମ ସହିତ ନନ୍ଦିନୀ ମା ଅଛନ୍ତି, ତାଙ୍କୁ ଆପଣ ମଧ୍ୟ ୟୁଟ୍ୟୁବରେ ବହୁତ ଥର ଦେଖିଲେଣି। ସେ ଜଣେ ଈଶ୍ୱର ବିଶ୍ୱାସୀ, ଧର୍ମ ପ୍ରାଣା ଏବଂ ଅତ୍ୟନ୍ତ ଭାବୁକ ଭକ୍ତ। ଭକ୍ତ ତାଲିକାରେ ତାଙ୍କ ନାଁ ମଧ୍ୟ ମାଳିକାରେ ଅଛି। ତେଣୁ ସିଏ ମଧ୍ୟ ଶ୍ୱାସ ରୋଗରେ ପୀଡ଼ିତ ଥିଲେ। ଚିନ୍ତା କରନ୍ତୁ, ଶ୍ୱାସ ରୋଗ କେତେ କଷ୍ଟଦାୟକ, କେତେ ଯନ୍ତ୍ରଣାଦାୟକ। କଫ ବେମାରୀ କହିଛି, କାମ ଭିତରେ ଚାଷ, ରୋଗ ଭିତରେ କାଶ ବା ଶ୍ୱାସ। ଚାଷ କାମ ଯେମିତି ବର୍ଷ ସାରା ଲାଗିଥିବ, ସରିବନି, ଶ୍ୱାସ ରୋଗ ମଧ୍ୟ ସରେନି। ଶ୍ୱାସ ରୋଗ ପାଇଁ କିନ୍ତୁ ସିଏ କିଭଳି ମୁକ୍ତି ହେଲେ କେତେ ପାଳିରେ, ସିଏ କଥା ତାଙ୍କର ସିଏ ଭକ୍ତ ସମାଜକୁ, ଜନସାଧାରଣଙ୍କୁ ପ୍ରଦାନ କରିବେ।
ଜୟ ଜଗନ୍ନାଥ, ଜୟ ବାଞ୍ଛାବଟ, ଜୟ ବ୍ରହ୍ମଦଣ୍ଡ। ମୋର ଆକ୍ଚୁଆଲି ମୋର ଶ୍ୱାସ ଥିଲା, ବହୁତ ଜୋରରେ ଶ୍ୱାସ ହେଉଥିଲା। ମୋ ଡେକାଡୋନ୍, ଡେରିଫାଇଲ୍, ଅକ୍ସିଜେନ୍ ସବୁବେଳେ ମୋତେ ଲାଗୁଥିଲା। ମୁଁ ବେଳେବେଳେ ଭାବେ, ପ୍ରଭୁ ଏ କଷ୍ଟ କାହାକୁ ନ ଦିଅନ୍ତୁ। କିନ୍ତୁ ମୁଁ ୟୁଟ୍ୟୁବରୁ ଦେଖିଲି। ସେତେବେଳେ ମୁଁ ରାଉରକେଲାରେ ଥାଏ। ମୁଁ ଦୁଇଥର ଖଣ୍ଡେ ଆସି ତାଳଚେର ପଟେ ପଳେଇଛି। ପୁଣି ମୁଁ କହିଲି, ନାହିଁ, ପ୍ରଭୁଙ୍କର ବୋଧେ ଇଚ୍ଛା ନାହିଁ, ହଉ ପ୍ରଭୁଙ୍କ ଇଚ୍ଛା। ତାପରେ ପୁଣି ମୁଁ ଦିନେ କହିଲି, ନା, ମୁଁ ଆଜି ଯେମିତି ହେଲେ ମୁଁ ଗୋକୁଳ ଗ୍ରାମ ଯିବି। ଯାହା ହଉ, ମୁଁ ଆସିଲି। ଚାରି ପାଳିରେ ମୁଁ କେମିତି ଭଲ ହେଇଗଲି। ଆଉ ମୁଁ ଗଲି, ଉପରକୁ ଚଢ଼ିଲି ଚାରି ମହଲା, କ'ଣ କଷ୍ଟ ତ ହେଉନି। ମୁଁ ଆଗେ ବାଲ୍ଟି ଧରିପାରେନି, ନଇଁ ପାରେନି, ମୋତେ ଭାରି କଷ୍ଟ ହୁଏ, କାନ୍ଦି ପକାଏ। ସେ ଗଦି ତଳେ ପକେଇଥିବେ, ଗଦି କଣା ହେଇଗଲା। ମୁଁ କହିଲି, ଭଲ ହେବି ନାହିଁ। ସବୁଆଡ଼େ ଯାଇଥିଲି। ଯାହା ମୋ ପ୍ରଭୁ ଶାରଦା ପ୍ରଭୁ, ମୁଁ କହିଲି ମୁଁ ଡାକେ, ତାଙ୍କ ପାଖକୁ ଆସିକି ମୁଁ ଭଲ ହେଇଯାଇଛି ଆଜ୍ଞା। ମୋ ଜୀବନରେ ବଞ୍ଚିଥିଲା ଯେ ମୁଁ ତାଙ୍କ ଋଣ ଶୁଝି ପାରିବିନି। ଯୁଆଡ଼େ ପ୍ରଭୁ ମୋତେ କହିବେ, ମୁଁ ତାଙ୍କ ଗୁଣ୍ଡିଚି ମୂଷା ହେଇ ତାଙ୍କ ପାଦ ପାଦ ରହିଥିବି। ମୋ ଝିଅ ବି ଭଲ ହେଇଯାଇଛି, ଆଉ 1% ଅଛି। ମୋ ପୁଅ ଟୋଟାଲ ଭଲ ହେଇଯାଇଛି। ଆଉ ମୁଁ ଏତିକି କହୁଛି, ବିଶ୍ୱାସରେ ଏଠିକି ଆସନ୍ତୁ, ସେବା କରନ୍ତୁ। ଜୟ ବାଞ୍ଛାବଟ, ଜୟ ଜଗା। ମୋ ଶାରଦା ପ୍ରଭୁଙ୍କର ଯୁଗେ ଯୁଗେ ଜୟ ହଉ। ଜୟ ଜଗନ୍ନାଥ।
ଆଜି ନନ୍ଦିନୀ ମା ଯୋଉ ତାଙ୍କ ଭାବର କଥା କହିଲେ, ଝିଅର ଯୋଉଭଳି ତାଙ୍କ ଝିଅ ଶରୀର ଆରୋଗ୍ୟ ହେଇଛି, ପୁଅ ଆରୋଗ୍ୟ ହେଇଛି, ମେଡିକାଲରୁ ଫେରିଥିବା ତିନି ଚାରୋଟି ଔଷଧ ଖାଉଥିଲେ, ସିଏ ମଧ୍ୟ ବ୍ରହ୍ମଦଣ୍ଡ ପ୍ରଭାବରେ ବାଗ ହେଇଗଲେ। ତେଣୁ ଆଜି ସେଇ କିଛି ରୋଗୀଙ୍କର ଅନୁଭୂତି ଆମ ପାଇଁ ସମ୍ବଳ। ତ ଆଜି ତିନି ଜଣ ମାଙ୍କର ଆମେ ଅନୁଭୂତି ଶୁଣିଲେ। ତେଣୁ ଇଏ ତିନି ଜଣ ମାଙ୍କର ଅନୁଭୂତି ଶୁଣିଲା ପରେ ଆପଣ ତ ଏଠି ଆଉ ବହୁ ସଂଖ୍ୟାରେ ମା ମାନେ ଅଛନ୍ତି। ଗୋଟିଏ କଥା ଆପଣଙ୍କୁ କହୁଛି, ମୁଁ ଏଠି ବସିଥାଏ ବା ନଥାଏ, ଯୋଉଦିନ ଏଠି ମୁଁ ନଥାଏ, ପ୍ରକୃତରେ ମୋ ପରିବାର ପାଇଁ ଆଜ୍ଞା ମୁଁ କିଛି ନଥାଏ। ଯିଏ ମୋ ସହିତ ଓତପ୍ରୋତ ଜଡ଼ିତ ହେଲେଣି, ମୋ ପରିବାର କଥା 10 ବର୍ଷ ଜାଣିଥିଲେ, ଯେତିକି ଘର, ଯେତିକି ଜାଗା, ଯାହା ସେ କହିବା କଥା ନୁହଁ, ପରିବାରକୁ ସମୟ ହିଁ ମୁଁ ଦିଏନି। ତେଣୁ ମୋର ଜଗତ ପାଇଁ ସବୁବେଳେ କାମ କରେ। କାହିଁକିନା ବ୍ରହ୍ମଦଣ୍ଡକୁ ଶକ୍ତିମାନ କରିବାକୁ ହେଲେ ବିଭିନ୍ନ ସ୍ଥାନରେ ଆମକୁ ଯାଇକି ଜପ କରିବାକୁ ପଡ଼େ। ତପ ବଲ ଶେଷନାଗ ଧରଇ ବହି ବାହାରା। ଇଏ ଯୋଉ ଜପ ତପ ତପସ୍ୟାର ଶକ୍ତି ନଥିଲେ ଇଏ କାର୍ଯ୍ୟକାରୀ ହବ ନାହିଁ। ଦଣ୍ଡଟା ଗୋଟିଏ ବାଡ଼ି, ତମା ବାଡ଼ି, ରୂପା ବାଡ଼ି। ଏବେ ତ ରୂପା ବାଡ଼ିରେ ଛୁଆ ଯାଉଛି ନା ଆଜ୍ଞା, ଇଏ ବାଡ଼ି ନୁହେଁ। ଅଛି ଅଛି ବୋଲି ବୋଇଲେ ସବୁ ଠାବରେ ଅଛି, ନାହିଁ ନାହିଁ ବୋଲି ବୋଇଲେ କୋଉ ଠାବରେ ନାହିଁ। ଅଛି କହିଲେ ସିଏ କାଷ୍ଠ ପାଷାଣ ତରୁତୃଣ ସକଳ ଘଟେ ନାରାୟଣ। ଆଉ ମିଛ କହିଦେଲେ ସେ କୋଉଠି ଆଜ୍ଞା ନାହାନ୍ତି, ବୈକୁଣ୍ଠରେ ମଧ୍ୟ ନାହାନ୍ତି। ତେଣୁ ଆପଣମାନଙ୍କୁ ମୋର ନିବେଦନ, ମୁଁ ଥାଏ ନଥାଏ, ଆପଣମାନେ ସଂକଳ୍ପ ନିଅନ୍ତୁ। ଆଉ କାହା ଘରେ ଆଜ୍ଞା ରୋଗୀ ନାହାନ୍ତି, କାହା ଗ୍ରାମରେ ରୋଗୀ ନାହାନ୍ତି, କାହା ପରିବାରରେ ରୋଗୀ ନାହାନ୍ତି। ଅଚ୍ୟୁତ ପରା ଲେଖିଥିଲେ, ଗଦ ମହୋଷଧି ନ କରିବ କାର୍ଯ୍ୟ, ମାଡ଼ି ଆସିବଟି ରୋଗ, ସେକାଳେ ଜାଣିବୁ ଅଳ୍ପ ଦିନରେ ପୃଥ୍ୱୀକୁ ପ୍ରଳୟ ଯୋଗ। ଆଜି 20 ବର୍ଷ ପୂର୍ବେ ଗ୍ୟାସ ଥିଲା, ଆଜି ଲୋକ ବରା 50ଟା ବରା ଖାଉଥିଲା, 55 ବରା ଖାଉଥିଲା, ପିଲାମାନେ ଟକ୍କର ମାରିକିରି ବରା ଖାଉଥିଲେ। ଏବେ ଗୋଟାଏ ବରା ନାହିଁ, ଆଉ ହବ ନାହିଁ। ମହାପୁରୁଷ ଅଚ୍ୟୁତ ଲେଖିଥିଲେ ପରା, କହିଲେ ବାୟୁ ବେମାରୀଟି ଘୋଟିବ ମର୍ତ୍ତ୍ୟ, ତୋତେ ରାମଚନ୍ଦ୍ର କହୁଛି ସତ୍ୟ। ଆଜି ଯୋଉ ରୋଗରୁ ମୁକ୍ତି ସସ୍ମିତା ହେଲା, ନନ୍ଦିନୀ ମା ହେଲେ, ସୁରଇ ମା ରୋଗରୁ ମୁକ୍ତ ହେଲେ, ଏମାନେ ଅନେକ ମେଡିକାଲ ଯାଇ ଫେରିଛନ୍ତି। ଆପଣଙ୍କ ପାଖରେ ମଧ୍ୟ ଯୋଉଠି ଯିଏ ରୋଗୀ ଅଛନ୍ତି, ତାଙ୍କ ପାଖକୁ ଏ ଭିଡିଓ ପଠାନ୍ତୁ। ତାଙ୍କୁ ଆପଣ ଇଏ ଯୋଉ ଆଶ୍ରମର ବହି ଯୋଉ ନେଇଛନ୍ତି, ବାଣ୍ଟି ଦିଅନ୍ତୁ। ରୋଗୀଟିଏ ଉପକାର ପାଇଲେ ଆପଣଙ୍କୁ ଆଶୀର୍ବାଦ ପ୍ରଭୁ କରିବେ। ମିଶୁ ମର ଦେହ ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଳ, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଏଠି ଆପଣ ଚିନ୍ତା କରନ୍ତୁ, କୋଉଦିନ ଆପଣଙ୍କୁ ମୁଁ କହିଛି ଚାଉଳ ପକଟେ ଆଣ?
କୋଉଦିନ କହିଛି ଡାଲି ପକଟେ ଆଣ? କୋଉଦିନ ତ ମୁଁ କାହାକୁ କିଛି କଥା କହିନାହିଁ। ଏଠି ଆଜି ଦୁର୍ଗା ବାବୁ ଆସିଥିଲେ, ତାଙ୍କୁ କାଲି କହିଥିଲେ 50ଟା ପତ୍ର, ଆଜି 50 ଖଣ୍ଡ କଦଳୀ ପତ୍ର ଚାରି ଛକରୁ ଆଣିକି ଆଇଛନ୍ତି। ତେଣୁ ଏଠି ଆପଣଙ୍କୁ ଗୋଟିଏ ନିବେଦନ ମୁଁ ଆଜ୍ଞା କରୁଛି, ଯୋଉଠି ଆପଣ ରୋଗୀ ଦେଖୁଛନ୍ତି, କୁହନ୍ତୁ ଶନିଦେବଙ୍କ କଥା, କୁହନ୍ତୁ ବାଞ୍ଛା ବଟ କଥା। ଶାରଦା ବାବା ନା କହିବା ଦରକାର ନାହିଁ, ବାଞ୍ଛା ବଟ ଶନିଦେବ କଥା କୁହନ୍ତୁ। ରୋଗୀଟିଏ ଆସନ୍ତୁ, ରୋଗୀଟିଏକୁ ସୁଖ ଦିଅନ୍ତୁ। ଦେଖିବେ, ଆପଣ ଯଦି ବିଶ୍ୱାସରେ ଯାହା କହିଥିବେ, ତାର ବିଶ୍ୱାସ ନଥିଲେ ମଧ୍ୟ ଆପଣଙ୍କ ବିଶ୍ୱାସରେ ସିଏ ଭଲ ହେଇଯିବ ଆଜ୍ଞା। ହନୁମାନର ଶକ୍ତି ବି ନଥିଲା, ହନୁମାନର ବଳ ନଥିଲା, ଜାମ୍ବବାନ ତାକୁ ମନେ ପକେଇଦେଲା ଯେତେବେଳେ, ସେତେବେଳେ ଜାମ୍ବବାନର ସଂକଳ୍ପରେ, ଜାମ୍ବବନ୍ତର ବିଶ୍ୱାସରେ ହନୁମାନ ଡେଇକିରି ପଳେଇଗଲା। ତେଣୁ ଆପଣ ଯଦି ସତ ଭାବରେ ଥିବେ, ମୋ ଗୁରୁଦେବ ଲେଖିଛନ୍ତି, ପରମହଂସ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ କହିଲେ, ସତ୍ୟ ମାଧ୍ୟମରେ ସତ୍ୟ ସଂଗ୍ରାମର ଅଙ୍ଗେ ଲାଗେ ଯେବେ ତ୍ରାସ, ସହି ନ ପାରନ୍ତି ସତ୍ୟ ରୂପୀ ହରି, ଏହା ମୋ ଦୃଢ଼ ବିଶ୍ୱାସ। ବିଶ୍ୱାସରେ ଯଦି ଆପଣ କାହାକୁ କହିଦେବେ, ଆପଣଙ୍କ ଭିତରେ ଥିବା ସଂକଳ୍ପ ତା ପାଇଁ ସତ୍କର୍ମ କରିବ। ଜଗତ ପାଇଁ ଯେତେବେଳେ କିଛି କାମ ଦିଏ ନାହିଁ, ସେତେବେଳେ ପ୍ରାର୍ଥନା କାମ ଦିଏ। କିଏ ପ୍ରାର୍ଥନାକୁ ଅବିଶ୍ୱାସ କହିବ? ଯେତେବେଳେ କରୋନା ଆସିଲା, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କଣ କହିଲେ? ଦୀପ ଜାଳ, ଦୀପ ଜାଳ, ଦୀପ ଜାଳ। ଆମେ କଣ ଦୀପ ଜାଳିଲେ ନାହିଁ? ସେତେବେଳେ ଆଉ ହେତୁବାଦୀ ଥିଲେ କୁଆଡ଼େ? ବାଟ ବତେଇଲେ ନାହିଁ। କହିଲେ ସର୍ବେ ହୋଇବେ ଏକମୁଖ, ଡାକିବେ ନାରାୟଣ ରଖ।